ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ମାନେ ଯଦି ଆମକୁ ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଜଣାଅଛି, ତାହେଲେ ଆମେ ତା'ର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରିବା ସେ ବିଷୟରେ ଆଜି କଥା ହେବା। ତୁମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର, ତ୍ରିଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅନେକ ସୂତ୍ର ଜାଣିଛ। କ'ଣ? ଗୋଟେ ହେଉଛି half into base into height, ଭୂମି ଇଣ୍ଟୁ ଲମ୍ବ, ହଁ କି ନା? ଆଉ ଗୋଟେ ଆମେ ଜାଣିଥିଲେ ହେରନ୍ସଙ୍କ ଫର୍ମୁଲାରୁ, କ'ଣ ସେଇଟା? S into S minus A into S minus B into S minus C ର ରୁଟ୍ ଓଭର୍। ଠିକ୍ ଅଛି। ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଅଛି, ଆମେ ଏ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବା, ଏ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବା। ମାତ୍ର ଆମେ ଏଠି ଏ ଦୁଇଟା ସୂତ୍ର ବିଷୟରେ କଥା ହେବା ନାହିଁ। ଆମେ ଅନ୍ୟ ଏକ ମାନେ ମେଥଡ଼ ବିଷୟରେ କଥା ହେବା, ଯେଉଁ ପଦ୍ଧତିରେ ଆମେ କ'ଣ କରିପାରିବା, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ମାତ୍ର କ'ଣ ହେଇଥିବା ଦରକାର? ତା ଦେହରେ ତ୍ରିଭୁଜର ଯେଉଁ ଶୀର୍ଷବିନ୍ଦୁ ଅଛି, ସେମାନଙ୍କର ସ୍ଥାନାଙ୍କ ଦତ୍ତ ଥିବା ଦରକାର। ସେମାନଙ୍କର ସ୍ଥାନାଙ୍କ ଆମକୁ ଜଣାଥିବା ଦରକାର, ତାହେଲେ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ଦେଖ, ଯଦି ଏଠି ଏ ତ୍ରିଭୁଜ ଏ ମାନେ ଏ ବିନ୍ଦୁର ସ୍ଥାନାଙ୍କ କେତେ? 2 ଆଉ 7। ବି ବିନ୍ଦୁର ସ୍ଥାନାଙ୍କ 1 ଆଉ 1, ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 10 ଆଉ 8। ଠିକ୍ ଅଛି। ଏ ବି ସି ଆସିଗଲା। ତାହେଲେ ଆମେ ତା'ର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରିବା? ତାହେଲେ କି ସୂତ୍ରଟି ହେଉଛି ଏହା, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ, ଏଇଟା ଦେଖିପାରୁଛ, ଏଇଟା କ'ଣ କୁହନ୍ତି? ମ୍ୟାଟ୍ରିକ୍ସ କୁହନ୍ତି ଆମେ, 3 କ୍ରସ୍ 3 ମ୍ୟାଟ୍ରିକ୍ସ। ଆ ଦେହରେ x1 y1, x1 ଆଉ ୱାଇ ୱାନ୍ ଏଠି କ'ଣ? ଏଠି ଏକ୍ସ ୱାନ୍ ଆଉ ୱାଇ ୱାନ୍ ହେଉଛି, ଏଠି ଏକ୍ସ ୱାନ୍ ଆଉ ୱାଇ ୱାନ୍ ହେଉଛି କ'ଣ? ଏ ବିନ୍ଦୁର ସ୍ଥାନାଙ୍କ। ଏ ବିନ୍ଦୁର ଏକ୍ସ ୱାନ୍ ସ୍ଥାନାଙ୍କ ମାନେ ଏକ୍ସ କୋର୍ଡ଼ିନେଟ୍ ଆଉ ୱାଇ କୋର୍ଡ଼ିନେଟ୍। ସେମିତି ବି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଟୁ ଆଉ ୱାଇ ଟୁ। ସେମିତି ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ଥ୍ରୀ ଆଉ ୱାଇ ଥ୍ରୀ। ଠିକ୍ ଅଛି। ଆଉ ଏଠି ଆମେ ତାପରେ କ'ଣ କରିବା? ଏ ଯେଉଁ ତୃତୀୟ ସ୍ତମ୍ଭଟି ଅଛି, ଏ ଯେଉଁ ତୃତୀୟ ସ୍ତମ୍ଭଟି ଅଛି, ଏଥିରେ ଆମେ କ'ଣ କରିବା? ୱାନ୍ ୱାନ୍ ଆଉ ୱାନ୍ ଲେଖିବା। ତାହେଲେ ଏବେ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଆର ଯେତେବେଳେ ଆମେ ଡିଟରମିନାଣ୍ଟ ଏ 3 କ୍ରସ୍ 3 ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଆମେ ଯେତେବେଳେ ନିର୍ଣ୍ଣୟ କରିବାକୁ ଚାହିଁବା, ଏଇଟା କେତେ ହେବ? ଏଇଟା ହେବ ହାଫ୍ ଇଣ୍ଟୁ, ଏଠି ଆମେ ଜାଣିପାରୁଥିବା ଏକ୍ସ ୱାନ୍ ଇଣ୍ଟୁ କ'ଣ ଅଛି ଏଠି? Y two, y three, one one. ଏ ଯେଉଁ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଏଠି ଅଛି, ଏଠି ବି ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ଏଠି ବି ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଅଛି। ଠିକ୍ ଅଛି। ତେବେ ଏଥିରୁ ଆମେ କ'ଣ କରିପାରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଚାଲ, ଏଠି ଆମର ଯେଉଁ ତ୍ରିଭୁଜଟି ଅଛି, ଆର ଶୀର୍ଷବିନ୍ଦୁ କିଏ କିଏ? ଏର ଶୀର୍ଷବିନ୍ଦୁ କେତେ? 2 7। ଆଉ ବିର କେତେ? ଏର ଶୀର୍ଷବିନ୍ଦୁ କେତେ? 2 ଆଉ 7। ବି ବିନ୍ଦୁର ଶୀର୍ଷ ମାନେ ଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? 2 7। ବିର ସ୍ଥାନାଙ୍କ 1 ଆଉ 1। ସିର ସ୍ଥାନାଙ୍କ କେତେ? 10 ଆଉ 8। ଠିକ୍ ଅଛି। ତାହେଲେ ଏଠି ମୁଁ କହିପାରିବି କି ଏଇଟାକୁ ମୁଁ କହିବି କ'ଣ? ଏକ୍ସ ୱାନ୍ ଆଉ ଏଇଟା ୱାଇ ୱାନ୍, ଏଟା ହେଇଯିବ ଏକ୍ସ ଟୁ, ଏଟା ହେଇଯିବ ୱାଇ ଟୁ। ମାନେ କେଉଁଟା ଏକ୍ସ ୱାନ୍? 2 ଏକ୍ସ ୱାନ୍, 7 ହେଉଛି ୱାଇ ୱାନ୍। ଏଠି 1 ହେଉଛି ଏକ୍ସ ଟୁ, 1 ହେଉଛି ୱାଇ ଟୁ। ଏଠି ଏକ୍ସ ଥ୍ରୀ ହେଉଛି 10, ୱାଇ ଥ୍ରୀ ହେଉଛି 8, ବା 10 8। ଠିକ୍ ଅଛି। ତାହେଲେ ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା? ମନେ ରଖିଥାଅ ସବୁବେଳେ, ଏଠି ଯେଉଁ ଏଇ ଯେଉଁ ମ୍ୟାଟ୍ରିକ୍ସର ତୁମେ ଯେତେବେଳେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବ, ଏ ମ୍ୟାଟ୍ରିକ୍ସର ତୁମେ ଯେତେବେଳେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବ, ମନେ ରଖିଥାଅ ସେ ଡିଟରମିନାଣ୍ଟର ତୁମକୁ ଧନାତ୍ମକ ମୂଲ୍ୟ ନେବାକୁ ପଡ଼ିବ। କ'ଣ ପାଇଁ? କ୍ଷେତ୍ରଫଳଟା କେବେ ଋଣାତ୍ମକ ହୁଏନି, ତ କ୍ଷେତ୍ରଫଳଟା ସବୁବେଳେ ଧନାତ୍ମକ ରୁହେ। ଠିକ୍ ଅଛି। ସେଥିଲାଗି ତୁମେ ଚାହିଁଲେ ବି ଆର ଏପଟେ ମଡୁଲସ୍ ଚିହ୍ନ ବି ଦେଇପାରିବ। ଯେତେବେଳେ କାଲକୁଲେଟ୍ କରିସାରିଲା ପରେ, ଯେତେବେଳେ ମାନେ ଆର ମୂଲ୍ୟ ନିର୍ଣ୍ଣୟ କରିସାରିବା ପରେ ଆମେ ତାର କ'ଣ କରିବା? ମଡୁଲସ୍ ଚିହ୍ନ ବି ଦେଇପାରିବା। ଠିକ୍ ଅଛି। ଚାଲ, ତାହେଲେ ଆମେ ଦେଖିବା ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ। ଏ ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଏକ୍ସ ୱାନ୍ କେତେ? 2। ୱାଇ ୱାନ୍ କେତେ? 7। ଏକ୍ସ ଟୁ କେତେ? 1 ଆଉ 1। ଆଉ ଏକ୍ସ ଥ୍ରୀ କେତେ? 10। ୱାଇ ଥ୍ରୀ କେତେ? 8। ତାପରେ ଆମେ କ'ଣ କରିବା? ତୃତୀୟ ଯେଉଁ ସ୍ତମ୍ଭ ଅଛି, ଏଥିରେ ଆମେ କ'ଣ କରିବା? 1 1 ଆଉ 1 ଲେଖିବା। ଏଇଟା ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆମେ 1 1 ଆଉ 1 ଲେଖିଦେବା। ଠିକ୍ ଅଛି। ଏବେ ଆର୍ ଆମେ କ'ଣ କରିବା? ଏ ଯେଉଁ 3 କ୍ରସ୍ 3 ମ୍ୟାଟ୍ରିକ୍ସର ଆମକୁ ଡିଟରମିନାଣ୍ଟ ନିର୍ଣ୍ଣୟ କରିବାର ଅଛି। କେମିତି ନିର୍ଣ୍ଣୟ କରିବା? ଏଠି ଯେଉଁ ଲେଖା ହେଇଛି ଦେଖିପାରୁଥିବ, ସେମିତି ଆମେ କରିବା। ହାଫ୍ ଇଣ୍ଟୁ, ଆଚ୍ଛା, ତୁମେ ଏଟାକୁ କ'ଣ କରିପାରିବ? ତୁମେ ଏଟାକୁ ଯଦି ପ୍ଲସ୍ ମନେ ରଖିଥାଅ, ଏଟାକୁ ଯଦି ତୁମେ ଫାଷ୍ଟ ପ୍ଲସ୍ ନେଉଛ, ତାପରେ ଏଟାକୁ ମାଇନସ୍ ନେବ, ପୁଣି ଏଟାକୁ ପ୍ଲସ୍ ନେବ। ଠିକ୍ ଅଛି। ଏଟା କ'ଣ ହେଇଯିବ? ହାଫ୍ ଇଣ୍ଟୁ ହାଫ୍ ଇଣ୍ଟୁ, ଗୋଟେ minute, half into x one। X one କେତେ? 2। ଆଚ୍ଛା, ଯେତେବେଳେ ତୁମେ ଏକ୍ସ ୱାନ୍କୁ ନେବ, ମନେ ରଖିଥାଅ, ଏକ୍ସ ୱାନ୍ ଯେଉଁ ଧାଡ଼ିରେ ଅଛି ଆଉ ଯେଉଁ ସ୍ତମ୍ଭରେ ଅଛି, ସେ ଦୁଇଟାକୁ ଛାଡ଼ିଦେବ। ତାପରେ ଯେଉଁଟା ରହିଲା ସେଇଟାକୁ ନେବ। ସେଇଟା କେତେ ହେଇଯିବ? ଦେଖ, ଏଠି 1 1 ଆଉ 8 1। ଏଇଟାକୁ ଏଠି ଲେଖିଦେବା 1 1 8 1।
ଠିକ୍ ଅଛି। ଫାର୍ଷ୍ଟଟା ଯଦି ପ୍ଲସ୍ ନେଇଛ, ସେକେଣ୍ଡଟା ତୁମେ ମାଇନସ୍ ନେବ, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ 1। ଠିକ୍ ଅଛି। ତାପରେ ଦେଖ, ତାପରେ ଯେହେତୁ ମୁଁ ଏଠି କ'ଣ ନେଇଛି, ମୁଁ ଯେତେବେଳେ x2କୁ ନେଲି, x2 ଯେଉଁ କଲମରେ ମାନେ ଯେଉଁ ସ୍ତମ୍ଭରେ ଅଛି ଆଉ ଯେଉଁ ଧାଡ଼ିରେ ଅଛି, ସେ ଦୁଇଟାକୁ ଇଗ୍ନୋର କରିବା। ଏଠି କ'ଣ ଏଇଟା ଏ ଧାଡ଼ିରେ ଅଛି ଆଉ ଏ ସ୍ତମ୍ଭରେ ଅଛି, ଏ ଦୁଇଟାକୁ ଛାଡ଼ିଦେବେ। କେଉଁଟା ରହିଲା ଏପଟେ? 7 1 ଆଉ 8 1 ରହିଲା, ତାକୁ ଆମେ ଲେଖିବା 7 1 ଆଉ 8 1। ଠିକ୍ ଅଛି। ତାପରେ ଆମେ କ'ଣ ଯିବା? x3କି ଯିବା। x3 କ'ଣ ହେଇଯିବ? ପୁଣି ପ୍ଲସ୍ ହେଇଯିବ, ଥରେ ପ୍ଲସ୍, ପୁଣି ମାଇନସ୍, ପୁଣି ପ୍ଲସ୍। ଠିକ୍ ଅଛି। ଏଠି ଦେଖ, ପ୍ଲସ୍ 10, ଗୋଟେ ମିନିଟ୍, ପ୍ଲସ୍ 10 ଇଣ୍ଟୁ ଏଠି 2 କ୍ରସ୍ 2 ମ୍ୟାଟ୍ରିକ୍ସ ରହିବ। 10 କେଉଁ ଧାଡ଼ିରେ ଅଛି ଆଉ କେଉଁ ସ୍ତମ୍ଭରେ ଅଛି ସେଇଟାକୁ ଛାଡ଼ିଦେବା। ତ କ'ଣ ରହିଲା? 7 1 1 1, 7 1 1 1। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଆକୁ କାଲକୁଲେଟ୍ କରିବା। କେତେ ହେଇଯିବ? ହାଫ୍ ଇଣ୍ଟୁ 2 ଇଣ୍ଟୁ ଏଇଟା କେତେ ହେଇଯିବ? 1 ଗୁଣନ 1। ଫାଷ୍ଟ ମନେ ରଖିଥାଅ, ଯେତେବେଳେ ଆମେ ଡିଟରମିନାଣ୍ଟ ନିର୍ଣ୍ଣୟ କରନ୍ତି, କ'ଣ କରିବା? 2 କ୍ରସ୍ 2ରେ ଆଗ ୟା ସହିତ ୟାକୁ ମଲ୍ଟିପ୍ଲାଏ କରିବା, ମାଇନସ୍ ୟା ସହିତ ୟାର ଗୁଣଫଳ, ମାନେ 1ରେ 1କୁ ମଲ୍ଟିପ୍ଲାଏ କରିବା ବା ଗୁଣିବା, କେତେ ହେବ? 1। ମାଇନସ୍ 8ରେ 1କୁ ଗୁଣିବା, 8ରେ 1 ଗୁଣିଲେ କେତେ ହେବ? 8। ଆକୁ ମାଇନସ୍ କରିବା, ମାନେ 1 ମାଇନସ୍ 8। ଠିକ୍ ଅଛି। ମାଇନସ୍ 1ରେ ଏବେ କ'ଣ ହେଇଯିବ? 7ରେ 1 ଗୁଣିବା କେତେ ହେଇଯିବ? 7। ମାଇନସ୍ 8ରେ 1 ଗୁଣିବା ମାଇନସ୍ 8। ପୁଣି ଏଠି ପ୍ଲସ୍ 10 କରିବା, 10 କଲା ପରେ 7ରେ 1କୁ ଗୁଣିବା କେତେ ହେଇଯିବ? 7। ମାଇନସ୍ 1ରେ 1 ଗୁଣିବା, that is 1। ଠିକ୍ ଅଛି। ତ ଏଇଟା କେତେ ହେଇଯିବ ଦେଖ, ହାଫ୍ ଇଣ୍ଟୁ 2 ଇଣ୍ଟୁ 1 ମାଇନସ୍ 8 କେତେ? ମାଇନସ୍ 7, ମାଇନସ୍ 1, ଏଠି ଗୋଟେ ମିନିଟ୍, ମାଇନସ୍ 1 ଇଣ୍ଟୁ 7 ମାଇନସ୍ 8 କେତେ ହେବ? ପୁଣି ମାଇନସ୍ 1, ପ୍ଲସ୍ 10ରେ 7 ମାଇନସ୍ 1 କେତେ ହେଇଯିବ? 6 ହେଇଯିବ। ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ? ଏବେ ଯଦି ଆମେ ଆକୁ ଆହୁରି ସିମ୍ପ୍ଲିଫାଏ କରିବା, ଏଇଟା ହେଇଯିବ ହାଫ୍ 2 ଗୁଣ ମାଇନସ୍ 7 କେତେ ହେଇଯିବ? ମାଇନସ୍ 14, ମାଇନସ୍ 14, ମାଇନସ୍ 1ରେ ମାଇନସ୍ 1 ଗୁଣିଲେ 1 ପ୍ଲସ୍ ହେଇଯିବ, ପ୍ଲସ୍ 1, 10ରେ 6 ଗୁଣିଲେ କେତେ ହେଇଯିବ? 60। ଠିକ୍ ଅଛି। 60ରେ 1 ମିଶିଲେ କେତେ? 61। 61ରୁ 14 ମାଇନସ୍ କରିଦେବା, 61ରୁ କେତେ ମାଇନସ୍ କରିଦେବା? 14 ମାଇନସ୍ କରିଦେବା। ଠିକ୍ ଅଛି। ଏଇଟା କେତେ ହେଇଯିବ? 47 ବା 47। ଏଇଟା ହେଇଯିବ 47 ବାଇ 2। ମାଇନସ୍ ରହିବ ନା ପ୍ଲସ୍ ରହିବ? ପ୍ଲସ୍ 47 ବାଇ 2 ରହିବ। ଠିକ୍ ଅଛି। ଏଇଟା କେତେ ହେଇଯିବ? ପ୍ଲସ୍ 47 ବାଇ 2। ଯଦିଓ ଏଇଟା ମାଇନସ୍ରେ ଆସିଥାନ୍ତା, ମୁଁ କ'ଣ କହିଥିଲି? ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଇଏ ଯେଉଁ ମୂଲ୍ୟଟି ଆସିବ, ୟାର ଧନାତ୍ମକ ମୂଲ୍ୟ, ଆର ଧନାତ୍ମକ ମୂଲ୍ୟ ଆମକୁ ନେବାର ଅଛି। ଠିକ୍ ଅଛି। କ'ଣ ନେବାର ଅଛି ଆମକୁ? ଧନାତ୍ମକ ମୂଲ୍ୟଟି ନେବାର ଅଛି। ତାମାନେ ଏଠି ଯଦି ଏଇଟା ମାଇନସ୍ରେ ଆସିଥାନ୍ତା, ତାହେଲେ ବି ଆମେ କ'ଣ କରିଥାନ୍ତେ? ମଡୁଲସ୍ ସାହାଯ୍ୟରେ ଆଉ ଆଗ ଆମେ ମାନେ ମଡୁଲସ୍ ଏଇଠି ନେବା କଥା ବି ଆମେ ଏଠି ଏମିତି ନେଇପାରିବା। ଆର ମଡୁଲସ୍ ନେବା। ଠିକ୍ ଅଛି। ମଡୁଲସ୍ ଦେଲେ ଆର ଧନାତ୍ମକ ମୂଲ୍ୟ ଆସିବ। ଧନାତ୍ମକ ମୂଲ୍ୟଟି କେତେ ହେବ? 47 ବାଇ 2।